ଚାଉଳ ଚୋରି କରିବା ଉଦ୍ୟମ ପଣ୍ଡ ହେଲା। ଗାତ ଖୋଳୁ ଖୋଳୁ ରାତି ପାଇଗଲା। ଶେଷରେ ଖାଲି ହାତରେ ଫେରିଲେ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତ ସିଂହଡ଼ା ପ୍ରାଥମିକ ବିଦ୍ୟାଳୟରେ। କେହି ଦୁର୍ବୃତ୍ତ ସ୍କୁଲ କାନ୍ଥ ଖୋଳି ରବିବାର ରାତିରେ ଚୋରି ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇ ଫେରିଯାଇଛନ୍ତି। ଅଷ୍ଟମ ଶ୍ରେଣୀ ଏକଲବ୍ୟ କକ୍ଷ ପଛପାଖରେ ଏକ ଗର୍ତ୍ତ ହୋଇଥିବାର ସୋମବାର ଦିନ ସ୍କୁଲ ଖୋଲିଲା ବେଳକୁ ସ୍କୁଲ ଶିକ୍ଷକ ଦେଖିଥିଲେ। ସେହି ଗୃହରେ ପିଲାଙ୍କ ମିଡ୍ ଡେ ମିଲ୍ ଚାଉଳ ରହିଥିଲା। ତାକୁ ଚୋରି କରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତ କାନ୍ଥ ଖୋଳିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି କାର୍ଯ୍ୟକୁ ନେଇ ସେହି ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ଆମର ଏଇ ଅଷ୍ଟମ ଶ୍ରେଣୀ ଏକଲବ୍ୟ କକ୍ଷରେ ପିଲା ଦେଖିବାକୁ ପାଇଲେ ଗୋଟେ ପଛ କାନ୍ଥରେ ବଡ଼ ଗାତଟେ ହେଇଛି। ଆଉ ସେଇ ଶ୍ରେଣୀ କକ୍ଷରେ ଆକ୍ଚୁଆଲି ପିଲାଙ୍କ ପାଇଁ MDM ପାଇଁ ଉଦ୍ଦିଷ୍ଟ ସବୁତକ ଚାଉଳ ସଂରକ୍ଷଣ କରିକି ରଖାଯାଇଛି। ତେଣୁ ଏଠୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଚୋରି ଉଦ୍ୟମ ହେଇଥିଲା, କୌଣସି କାରଣ ଯୋଗୁଁ ଉଦ୍ୟମ ସଫଳ ହେଇପାରିଲା।
ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।